ରାଜେଶ କେରକେଟା, କଂଗ୍ରେସ ନେତା, ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ। ଦେଖନ୍ତୁ, ବାଲେଶ୍ୱର ଘଟଣା ଯେଉଁଭଳି ଭାବରେ ହେଇଛି, ଆପଣଙ୍କର ସୌମ୍ୟଶ୍ରୀ ପ୍ରତି ଯେଉଁଭଳି ଭାବରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀଠୁ ନେଇକି ଆପଣଙ୍କର ବିଧାୟକ ପର୍ଯ୍ୟନ୍ତ, ସ୍ଥାନୀୟ ବିଧାୟକ ପର୍ଯ୍ୟନ୍ତ ତାର କଥା ଶୁଣିଲେ ନାହିଁ, ତାର ଅଭିଯୋଗ ଶୁଣିଲେ ନାହିଁ ଏବଂ ଅଭିଯୋଗ କଲା ସତ୍ତ୍ୱେ ଯେଉଁମାନେ ନିର୍ଯାତନା ଦେଇଛନ୍ତି, ଯେଉଁମାନେ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ତାଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ବାଧ୍ୟ ହେଇକି ସୌମ୍ୟଶ୍ରୀ ଆତ୍ମହତ୍ୟା ଭଳିଆ ଚରମ ପରିସ୍ଥିତିକୁ ଆପଣେଇ ନେଲେ ଏବଂ 2 ଦିନ ପରେ ହସ୍ପିଟାଲରେ ତାଙ୍କର ମୃତ୍ୟୁବରଣ ହେଲା। ଏ କଥା ଯେତେବେଳେ ଜନନାୟକ ରାହୁଲ ଗାନ୍ଧୀ ଜାଣିଲେ, ସିଏ ଟ୍ୱିଟ୍ ମାଧ୍ୟମରେ ଏ ଘଟଣାକୁ ନିନ୍ଦା କଲେ ଏବଂ ରାଜ୍ୟ ସରକାର ପ୍ରତି କଡ଼ା ପଦକ୍ଷେପ ନେବା ପାଇଁ ରାଜ୍ୟ କଂଗ୍ରେସକୁ ସେ ନିର୍ଦ୍ଦେଶ ଦେଲେ। ତତ୍ ଅନୁଯାୟୀ ଆଜି ଆମେ ବୁଲି ବୁଲି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଏବେ ଆମେ ରାୟବଗାରେ ଅଛୁ ଏବଂ ସମସ୍ତ ଦୋକାନ ବଜାର ବନ୍ଦ କରିବା ପାଇଁ କାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, 17 ତାରିଖ ଆସନ୍ତାକାଲି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ, ଗାଡ଼ି ମଟର ସବୁ ବନ୍ଦ ରହିବ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବା ଆପଣଙ୍କର ଅଫିସ, ବ୍ଲକ ଅଫିସ ହଉ ବା ପଞ୍ଚାୟତ ଅଫିସ ହଉ, ବ୍ୟାଙ୍କ, ସବୁ ଜିନିଷ ବନ୍ଦ ରହିବ। ଏ ବନ୍ଦକୁ ସମର୍ଥନ ଜଣାଇବା ପାଇଁ ମୁଁ ଅନୁରୋଧ କରୁଛି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକମାନଙ୍କୁ ଯେ ବନ୍ଦକୁ ଆପଣମାନେ ସମର୍ଥନ ଜଣାଇ ସୌମ୍ୟଶ୍ରୀକୁ ନ୍ୟାୟ ଦେବାର ବ୍ୟବସ୍ଥା କରନ୍ତୁ। ଯେହେତୁ କଂଗ୍ରେସ ଦଳ ବିଜେପିର ମୁଖା ଖୋଲିବା ପାଇଁ ଏବଂ ବିଜେପିକୁ ଠିକ ରାସ୍ତାରେ ଆଣିବା ପାଇଁ ଏ ବନ୍ଦର ଡାକରା ଦେଇଛି, ଆଉ ଯେଉଁମାନେ ଏ ଷଡ଼ଯନ୍ତ୍ର କରିଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ କାଲି ବନ୍ଦ ମାଧ୍ୟମରେ ଦାବି ଜଣାଇବୁ ଏବଂ ଯଦି ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଆଉ କଂଗ୍ରେସ ଦଳ ୟା ଉପରେ କଡ଼ା ପଦକ୍ଷେପ ନେବେ।
Yeah.